ଧୋନିଙ୍କ ପାଇଁ ସେନା ମୁଖ୍ୟଙ୍କ ବଡ଼ ବୟାନ। କହିଲେ, ଏବେ ସେ ଜନତାଙ୍କୁ ରକ୍ଷା କରିବେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶୀଘ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ରୂପେ ଟେରିଟୋରିଆଲ ଆର୍ମିରେ ପାରାସୁଟ ରେଜିମେଣ୍ଟରେ ଯୋଗ ଦେବାକୁ ଯାଉଛନ୍ତି। ସେ ଜୁଲାଇ 31ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ରେଜିମେଣ୍ଟର ୱିକିସ୍ ଫୋର୍ସ ସହିତ କାଶ୍ମୀରରେ ମୁତୟନ ହେବେ। ତାଙ୍କୁ ପେଟ୍ରୋଲିଂ ଗାର୍ଡ ଓ ପୋଷ୍ଟ ଡ୍ୟୁଟିରେ କାମ ଦିଆଯାଇଛି। ଏହା ମଧ୍ୟରେ ଏସ୍ଏମ୍ଏସ୍ ଧୋନିଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ବିଷୟରେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ବିପିନ ରାଉତ କହିଛନ୍ତି, ଧୋନିଙ୍କୁ ସୁରକ୍ଷା ଆବଶ୍ୟକତା ନାହିଁ, ସେ ଜନତାଙ୍କ ସେବା କରିବେ। ଜେନେରାଲ ରାଉତ ମିଡିଆ ସହ ଆଲୋଚନା ବେଳେ କହିଛନ୍ତି ଯେ ଏସ୍ଏମ୍ଏସ୍ ଧୋନି ସେନା ସହିତ ନିଜର ଡ୍ୟୁଟି ପାଳନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଅନ୍ୟ ସୈନିକଙ୍କ ପରି ଧୋନି ରକ୍ଷକ ଭୂମିକା ପାଳନ କରିବେ। ସେ କହିଛନ୍ତି ଯେ ଯେବେ ଜଣେ ଭାରତୀୟ ନାଗରିକ ସେନାର ପୋଷାକ ପିନ୍ଧନ୍ତି, ତେବେ ତାଙ୍କୁ ବର୍ଦ୍ଦି ସହ ସମ୍ବନ୍ଧିତ କାମକୁ ପୂରା କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼େ। ସେଥିପାଇଁ ଏସ୍ଏମ୍ଏସ୍ ଧୋନି ନିଜର ପ୍ରଶିକ୍ଷଣ ପୂରା କରିଛନ୍ତି। ସେ ଅନେକ ଲୋକଙ୍କୁ ବଞ୍ଚାଇବାର ସାମର୍ଥ୍ୟ ଅଛନ୍ତି, କାରଣ ଏବେ ସେ 106 ଟେରିଟୋରିଆଲ ଆର୍ମି ବାଟାଲିୟନ ସହିତ କାମ କରିବେ। ସେ ମଧ୍ୟ କହିଛନ୍ତି, ଏହା ବହୁତ ଭଲ ବାଟାଲିୟନ। ଏଠାରେ ଯବାନ କମ୍ୟୁନିକେସନ ଡ୍ୟୁଟି, ଷ୍ଟାଟିକ ପ୍ରୋଟେକ୍ସନ ଦାୟିତ୍ୱ ସମ୍ଭାଳୁଛନ୍ତି। ଧୋନି ଏହି କାମରେ ଯୋଗ ଦେବେ, ତେଣୁ ମୋତେ ଲାଗୁନାହିଁ ଯେ ତାଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି। ସେ ନାଗରିକମାନଙ୍କୁ ରକ୍ଷା କରିବେ ଏବଂ ନିଜର କାମ ସମ୍ପୂର୍ଣ୍ଣ ଭାବେ ନିର୍ବାହ କରିବେ ବୋଲି ସେନା ମୁଖ୍ୟ ବିପିନ ରାଉତ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଧୋନି ପେଟ୍ରୋଲିଂ ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି ଦାୟିତ୍ୱ ସମ୍ଭାଳିବେ। ସେ ଏକ ସାଧାରଣ ଯବାନ ପରି କାର୍ଯ୍ୟନିର୍ବାହ କରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏମ୍ଏସ୍ ଧୋନି ନିଜର ୟୁନିଟ୍ ସହିତ କାମ କରିବା ପାଇଁ କ୍ରିକେଟରୁ 2 ମାସ ପର୍ଯ୍ୟନ୍ତ ବିଶ୍ରାମ ନେଇଛନ୍ତି। 2015ରେ ଆଗ୍ରା ଟ୍ରେନିଂ କ୍ୟାମ୍ପରେ ସେନାର ବିମାନରୁ ପାରାସୁଟରେ ଲମ୍ଫ ମାରି ଯୋଗ୍ୟତା ଅର୍ଜନ କରିଥିଲେ ମହେନ୍ଦ୍ର ସିଂ ଧୋନି। ତେଣୁ ସେ ସେନାବାହିନୀରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରିବେ ବୋଲି ବିପିନ ରାଉତ ମତ ପ୍ରକାଶ କରିଛନ୍ତି। ଦେଶ ଦୁନିଆରେ ଏମିତି କିଛି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।